ମହଙ୍ଗା ପଡ଼ିଲା ସରକାରୀ କାର୍ଯ୍ୟରେ ଅବହେଳା। ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ଇନ୍‌ଚାର୍ଜ ସିଡିଏମ୍ଓ। ଇନ୍‌ଚାର୍ଜ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ତଦାରଖ ବେଳେ ଧରାପଡ଼ିଥିଲା ତ୍ରୁଟି। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ମାତୃ ଓ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟସେବା ନେଇ ରୋଗୀଙ୍କୁ ଭଲ ମନ୍ଦ ପଚାରି ବୁଝିଛନ୍ତି। ଏହି ସମୟରେ ହସ୍ପିଟାଲରେ ଥିବା ବିଭିନ୍ନ ତ୍ରୁଟି ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଣ୍ଡିଆନଙ୍କ ସହିତ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର।
ନିଲମ୍ବିତ କରିଛନ୍ତି ଖବର ଆସିଲେ ଜାଣିବେ ଆପଣ।
ତ ସେ ଯେଉଁ ଆସିଥିଲେ ପରିଦର୍ଶନରେ, କେମିତି ଥିଲା ପରିଦର୍ଶନ ତାଙ୍କର?
ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଉପରେ ଜଣେ ନିଜର କମ୍ପ୍ଲେନ୍ କରିଛନ୍ତି। ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି, ସେ ବାହାରେ ଟେଷ୍ଟିଂ ହେଉଛି।
ବାହାରେ ଟେଷ୍ଟିଂ ହେଉଥିଲା, ସେ କ'ଣ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରୁଥିଲେ ବାହାରେ କରିବାକୁ ନା ପେସେଣ୍ଟ ନିଜେ ଯାଉଥିଲେ?
ଆମକୁ ଏବେ ଇନକ୍ୱାରି କରିବୁ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିବେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଠି କରାଇବା କଥା। ତ ସେମାନେ ନ କରିକି ଯଦି ବାହାରୁ ଲେଖିଛନ୍ତି, ତ ଆମେ ତାଙ୍କର ଡାକ୍ତର କ'ଣ କରିଛନ୍ତି ସେଟା ବୁଝିବାକୁ ପଡ଼ିବ।